ଜୟ ଜଗନ୍ନାଥ। ମୋର ସମସ୍ତ ୟୁଟ୍ୟୁବ୍ ପରିବାରକୁ ଆଉ ଥରେ କହି ରଖୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଖୁଦୁରୁକୁଣୀ। ଖୁଦୁରୁକୁଣୀ ଓଷାର ଆଜି ବ୍ଲଗ୍ଟି ରଖୁଛି। ଆଜି ଖୁଦୁରୁକୁଣୀ ଓଷାର ତୃତୀୟ ପାଳି ଫୁଲ ଗୁନ୍ଥା ଚାଲିଛି। କେତେ ସୁନ୍ଦର ଫୁଲ ହାରଟିଏ ଗୁନ୍ଥିଦେଲା ଝିଅ। ଆଉ ଆଜି ତୃତୀୟ ପାଳି ଖୁଦୁରୁକୁଣୀ ଓଷା। ଚାହୁଁ ଚାହୁଁ ଦୁଇ ପାଳି କଟିଗଲାଣି। ସମୟ କେତେବେଳୁ କେଡ଼େ ଏବେକୁ ଗଡ଼ି ଯାଉଛି। ଆଉ ସବୁ ଓଷା ଉପବାସ ତ ମୁଁ ଘରେ କରେ, ଆଗରୁ ବି ବହୁତ ଭିଡ଼ିଓ ଯାଉଛି, ଲାଇଭ୍ରେ ଦେଖେଇଛି। ଆଉ ଖୁଦୁରୁକୁଣୀ ଓଷା ବି ମୁଁ ଘରେ କରେ, ଝିଅ କରେ। ଦେଖନ୍ତୁ, ମାଆଙ୍କୁ କି ସୁନ୍ଦର ଭାବରେ ସଜେଇ ଦେଇଛି। ଇଏ ସଖରଳ ଦିନ ବେଳାର ପୂଜା ସଖରଳିର ତ ସେଇ 12ଟା 1 ହେଇଯାଏ ପୂଜା କଲାବେଳକୁ। କେଉଁମାନେ କେମିତି ଖୁଦୁରୁକୁଣୀ କରୁଛନ୍ତି କହିବେ। ଆଉ ମୁଁ ଘରେ ଠାକୁର ଘରେ ବସେଇକି ଏମିତି କରେ। ଆଉ କମ୍ ଜାଗା ହେଲେ ମଧ୍ୟ ସବୁ ଓଷା ଉପାସ କରିବାକୁ ମୋତେ ଟିକେ ଭଲ ଲାଗେ ଘରେ। କେଉଁଠି ଯାଇ କରିବା, ନିଜେ କଲେ ବହି ଟିକେ ପଢ଼ିବା, ଭୋଗ ଟିକେ ଲଗେଇବା, ଠାକୁରଙ୍କୁ କେମିତି ସଜେଇବା, ସବୁ ଏମିତି ଭଲ ଲାଗେ କରିବା ପାଇଁ। ମା କରୁଣାମୟୀ, ମା ମଙ୍ଗଳା ମା, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା। ଭାଲୁକୁଣ୍ଡି ପୂଜା ବୋଲି କହନ୍ତି। ତାପରେ ମା ଝିଅ ମିଶିକିରି ବନ୍ଦାପନା କରିଦେଲୁ, ଠାକୁର ପୂଜା ହେଇଗଲେ। ତାପରେ ଆସିଗଲୁ ରୋଷେଇ ଶାଳକୁ। ଭୋକ ପ୍ରବଳ, କ'ଣ କରିବୁ, କ'ଣ ଖାଇବୁ, କ'ଣ ଖାଇବୁ, ଅରୁଆ ଭାତକୁ କ'ଣ କଲେ ଭଲ ଲାଗିବ ବୋଲି ଝିଅ କହିଲା, ଆଜି ଆଳୁ ସୋୟାବିନ୍ ତରକାରୀ କରିଦେ। ଆଳୁ ସୋୟାବିନ୍ ତରକାରୀ, ଅରୁଆ ଭାତ ଆଉ ଦହି ବାଇଗଣ। ଏବେ ଦେଖେଇବି, ଦହି ବାଇଗଣ କରିଥିଲି। ଆଉ କେହି ତ ନଥିଲେ ସେଦିନ, ଆମେ ମା ଝିଅ ହିଁ ଖାଇବୁ। ଆଉ କରିକି ଆଗ ପୂଜାପୂଜି ସାରି ଦେଇକି ଆସିକି ପେଟ ପୂଜା କରିବା ପାଇଁ ବର୍ତ୍ତମାନ ଚିନ୍ତା ହେଇଗଲା। ସୋୟାବିନ୍ ତରକାରୀ ବର୍ତ୍ତମାନ କଷାକଷି କରିକି, ସାଧାରେ ଟିକେ ସୋୟାବିନ୍ ତରକାରୀ କଲେ ସେ ବହୁତ ଭଲ ପାଏ। ଆଉ କରିବେ ଯେଉଁମାନେ ବି ସାଧାରେ, ବଢ଼ିଆ ଲାଗିବ। ପ୍ରୋସେସ୍ ତ ମୁଁ ଦେଖେଇ ପାରୁନି, ଏମିତି କରିଛି। କାହାକୁ କେମିତି ଅରୁଆ ଭାତରେ କ'ଣ ଖାଇବାକୁ ଭଲ ଲାଗେ? ମୋତେ ଟିକେ ମସଲା ମସଲା ଆମେ ମା ଝିଅ ଖାଇବାକୁ ଭଲ ପାଉ। ତାପରେ ଆସିଗଲା ଦହି ବାଇଗଣ ଆଉ ପାମ୍ପଡ଼ ଟିକେ ଛାଣିଦେଲୁ। ତାପରେ ବସି ପଡ଼ିଲୁ ମା ଝିଅ ଖାଇବା ପାଇଁ। ଦହି ବାଇଗଣ, ଭାତ, ସୋୟାବିନ୍ ତରକାରୀ, ପାମ୍ପଡ଼ ଛଣା। କେମିତି କିଏ ପାଳିଛନ୍ତି ଅରୁଆ, କେମିତି ଖାଇଛନ୍ତି କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।